ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 8 ତାରିଖ 2022 ମସିହା, ମୀନ 25 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଶୁକ୍ରବାର। ଆଜି ହେଉଛି ବାସନ୍ତିକ ଦୁର୍ଗା ପୂଜାର ସପ୍ତମୀ ପୂଜା ଓ ପ୍ରଭୁ ଲିଙ୍ଗରାଜ ଦେବଙ୍କର ରଥ ପ୍ରତିଷ୍ଠା ଉତ୍ସବ। ଆଦ୍ରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 51 ମିନିଟ୍ ଠାରୁ 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 42 ମିନିଟ୍ ଠାରୁ 11 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 8 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଷ୍ଟ ଓ ନିର୍ଯାତନାକୁ ସହିବାର ଶକ୍ତି ତାଙ୍କର ଥାଏ। ବହୁତ କଷ୍ଟ ନିର୍ଯାତନା ମଧ୍ୟ ସହିଥାନ୍ତି। ଦୁଃଖ ଦୁର୍ଦିନରେ ଥିଲେ ମଧ୍ୟ ସେ ବହୁତ ଉପରକୁ ଉଠିଥାନ୍ତି। ଦୟାଳୁ ସ୍ୱଭାବ ହୋଇଥାଏ, ସଂଗଠନମୂଳକ କାମ କରନ୍ତି, ନେତୃତ୍ୱ ନିଅନ୍ତି, ମୁରବୀ ପଣିଆ ମଧ୍ୟ ତାଙ୍କ ପାଖରେ ଥାଏ। ବିଶେଷ ଭାବରେ ସେ ବହୁତ ସାହାଯ୍ୟକାରୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ରହିଛି ବା କୌଣସି ଝଗଡ଼ା ରହିଛି, ତେବେ ସେଗୁଡ଼ିକ ସମାଧାନର ରାସ୍ତା ଖୋଲି ଯାଇପାରେ। କୌଣସି ପ୍ରକାର ଯଦି ଜମିବାଡ଼ି ଜନିତ ଝାମେଲା ରହିଛି, କେସ୍ ବାସ୍ ରହିଛି, ମାଲି ମୋକଦ୍ଦମା ରହିଛି, ତାହେଲେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କ କିଛି ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଭଲ ହେଇପାରିବ। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, କର୍ମକ୍ଷେତ୍ରରେ ଆପଣଙ୍କର କିଛି ଉନ୍ନତି ଘଟିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି କିମ୍ବା କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ। ଆପଣଙ୍କୁ କିଛି ଭଲ ସମ୍ମାନ ମଧ୍ୟ ଆଜି ପ୍ରାପ୍ତ ହେଇଯାଇପାରେ। କିଛି ଆପଣଙ୍କର ଯଦି ନୂଆ ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ସେ ମଧ୍ୟ ମିଳିଯାଇପାରେ। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦାଶିବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ଘଟିଯାଇପାରେ। କୌଣସି କାରଣ ଆପଣଙ୍କର ଧନହାନି ହେବା, ନିନ୍ଦା ଅପବାଦ ମିଳିଯାଇପାରେ ଏବଂ ବିଶେଷ ଭାବରେ ଆପଣଙ୍କର ଖର୍ଚ୍ଚ ସ୍ୱଭାବ ଯୋଗୁଁ ଆଜି ଆପଣ ସାଙ୍ଗସାଥି, ଭାଇବନ୍ଧୁ, କୁଟୁମ୍ବରେ କିଛି ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ମାନସିକ ପୀଡ଼ା ଦେଇପାରେ। ବିଶେଷ ଭାବରେ ଆପଣଙ୍କର ପେଟ କିମ୍ବା ପାଦଜନିତ କିଛି ଯନ୍ତ୍ରଣା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଅର୍ଥାତ୍ ଖର୍ଚ୍ଚ ବହୁତ ହେଇଯାଇପାରେ, ଇନକମ୍ କମ୍, ଆୟ କମ୍ ଠାରୁ ବ୍ୟୟ ଅଧିକ ହେଇଯାଇପାରେ, ମାନସିକ ଅସ୍ଥିରତା ଦେଖାଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେ କାମଟା ଡେରି ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ। କୌଣସି କାରଣରୁ ଅବଷ୍ଟ୍ରାକ୍ଲ ଆସିଯାଇପାରେ। ଅର୍ଥକୁ କେନ୍ଦ୍ର କରି ଘର ଭିତରେ କିଛି ଝଗଡ଼ା ଲାଗିଯାଇପାରେ। ପିଲାମାନେ ପାଠପଢ଼ାରେ ସହଯୋଗ ନ କରିପାରନ୍ତି। ଗୁରୁଜନମାନଙ୍କର କିଛି ଆକ୍ରୋଶମୂଳକ ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପ୍ରଚଣ୍ଡ ପରିଶ୍ରମ ଯୋଗୁଁ, ଆପଣଙ୍କର ଚେଷ୍ଟା ଯୋଗୁଁ ବହୁତ ଭଲ କାମ କରିଦେଇପାରନ୍ତି, ଉପରକୁ ଉଠି ଯାଇପାରନ୍ତି, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର ଯଦି ମିଆଦ ସୂତ୍ରରେ କିଛି ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। କେସ୍ ବାସ୍ ଯଦି କିଛି ରହିଛି, ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଏଗ୍ରିକଲଚରର କିଛି ବିଜନେସ୍ କରୁଛନ୍ତି, ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନ ଆପଣଙ୍କୁ ବହୁତ ଭଲ ଲାଭବାନ ହେଇଯାଇପାରନ୍ତି, ଭଲ ଅର୍ଥ ଦୁଇ ପଇସା ରୋଜଗାର କରିଦେଇପାରନ୍ତି, ମାନସିକ ସ୍ଥିରତା ରହିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ଦେଶରେ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ଆପଣଙ୍କର କିଛି ବିଜନେସ୍ ଚାଲିଛି, ତାହେଲେ ଦେଖିବେ ବହୁତ ଭଲ କରିଦେଇପାରନ୍ତି। ସଂଗଠନମୂଳକ କାମ କରି ଆପଣ ବେଶ ଭଲ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ, କୌଣସି କାରଣରୁ କିଛି ବ୍ୟୟ ମନୋଭାବ ରହିଯାଇପାରେ, ଝଗଡ଼ା ଲାଗିଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, ପିଲାମାନେ କୌଣସି କାମରେ କିଛି ସହଯୋଗ ନ କରିଦେଇପାରନ୍ତି, ଅଧିକ ଖର୍ଚ୍ଚାନ୍ତ କରିବା ସହିତ ଘର ଭିତରେ କୌଣସି ସବୁ କାରଣରୁ କିଛି ଚୋରି ହେଇଯିବା ବା କିଛି ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବା ସଙ୍ଗେ ସଙ୍ଗେ ଶାରୀରିକ ଅସୁସ୍ଥତା ରହିବ, ଥଣ୍ଡା ସର୍ଦ୍ଦି ଜ୍ୱରଜନିତ କିଛି ରୋଗ ରହିଯାଇପାରେ, ଥାଇରଏଡ଼ ଭଳି କିଛି ରୋଗ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର କିଛି ଅର୍ଥ କିଏ ନେଇଯାଇଛନ୍ତି, ଯାହା ଯୋଗୁଁ କି ଆପଣଙ୍କ ଦୁଇଙ୍କ ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି ଲୋକ ଆପଣଙ୍କୁ ଫସାଇ ଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ଅଯଥା ବ୍ଲେମ୍ କରିଦେଇପାରନ୍ତି। ମାନସିକ ଅସ୍ଥିରତା ସଙ୍ଗେ ସଙ୍ଗେ ଆପଣଙ୍କର କିଛି ଅର୍ଥ ମଧ୍ୟ କେହି ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଭଲ କରିଦେଇପାରିବେ। ଆପଣଙ୍କର ନାମ ପ୍ରଶଂସା ବହୁତ ଉପରକୁ ଉଠି ଯାଇପାରେ, କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ। ଆପଣ ଯାହା କରିବେ ନିଜେ କରିବେ, କାହା ଉପରେ ଡିପେଣ୍ଡେବୁଲ୍ ନୁହନ୍ତି ଏବଂ ନିଜେ କରି ଆପଣଙ୍କର ପରିଶ୍ରମ ଯୋଗୁଁ ଆପଣ ଦେଖେଇ ଦେଇପାରନ୍ତି। ଆଜିକା ଦିନରେ ଆପଣ ବହୁତ ଉପରକୁ ଉଠିଯିବାର ଏବଂ ଐଶ୍ୱର୍ଯ୍ୟଶାଳୀ ହେବାର। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ମାନସିକ ଦୁଶ୍ଚିନ୍ତା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିଯାଇପାରେ। ବିଶେଷ ଭାବରେ ଆପଣ ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି ଖଣି ଖାଦାନ ଲିଜ୍ ନେଉଛନ୍ତି କିମ୍ବା ଆପଣ କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ ହେଇଯାଇପାରିବ। ଆପଣଙ୍କୁ କଣ୍ଟ୍ରାକ୍ଟ ମିଳିଯାଇପାରିବ, did sign ହେଇଯାଇପାରେ ଏବଂ ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଅଛି ଆପଣଙ୍କ ଉପରେ, ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିରହିଛି, ତାହା ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିର ମନୋଭାବ ରହିପାରେ, କର୍ମକ୍ଷେତ୍ରରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଆପଣଙ୍କୁ କେହି ମାନହାନି ଆପଣଙ୍କ ବିରୁଦ୍ଧରେ କରିଦେଇପାରନ୍ତି ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଆପଣ ହଜିଯିବାର ବା କୌଣସି ଜିନିଷ ହଜେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ପାଇବାର ଅଛି, ତାହା ଲେଟ୍ ହେଇଯାଇପାରେ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ କାମ ମଧ୍ୟ ବିଳମ୍ବ ଘଟିଯାଇପାରେ। ଯଦି କୌଣସି କିଛି ଆପଣଙ୍କୁ ପ୍ରାପ୍ତି ଯୋଗ ଅଛି ବା ବ୍ୟାଙ୍କ ଫାଇନାନ୍ସ ମିଳିବାର ଅଛି ବା କେହି ସହଯୋଗର ହାତ ବଢ଼େଇଛନ୍ତି, ଆଜିକା ଦିନରେ ସେସବୁ ହାତ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ଦେଶ ବାହାରେ ରହୁଛନ୍ତି, କିଛି ଆପଣଙ୍କର ବିଜନେସ୍ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ହାରାସମେଣ୍ଟ ହେଇଯାଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଦଲାଲି କରିଦେଇପାରନ୍ତି। ଆପଣ କିଛି ଜିନିଷ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଭୂମି କିଣୁଛନ୍ତି, କିଛି ଯାଇଛନ୍ତି କିଣିବାକୁ, ଦେଖିବେ ଭୂମିର ଐଶାନ୍ୟ କୋଣରେ ଆପଣଙ୍କର ନାଳ ରହିଛି କିମ୍ବା ପାଣି ବହିଯାଉଛି। କେମିତିଆ ପାଣି ବହିଲେ ଆପଣଙ୍କୁ ଭୂମିଟି ସୁଟ୍ କରିବ ବା କେମିତିଆ ପାଣି ବହିଲେ ଆପଣଙ୍କୁ ଖରାପ ପ୍ରଭାବ ପକାଇବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଜାଗା ଦେଖିବାକୁ ଯାଉଛନ୍ତି, ଭୂମି କିଣିବାକୁ ଯାଉଛନ୍ତି ବା ଭୂମି ଦେଖିବାକୁ ଯାଉଛନ୍ତି, ଦେଖନ୍ତୁ ଯଦି ଭୂମିର ଐଶାନ୍ୟ କୋଣରେ ପଶ୍ଚିମରୁ ପୂର୍ବକୁ କିମ୍ବା ଦକ୍ଷିଣରୁ ଉତ୍ତରକୁ ଯଦି ଆପଣଙ୍କର ବହୁ ଯାଉଥିବା ନଦୀ ବା ନାଳ ବା ପାଣିର ସ୍ରୋତ, ତାହେଲେ ଆପଣ ସେ ଜାଗା କିଣନ୍ତୁ। ଆପଣଙ୍କୁ ବହୁତ ଭଲ କରିବ, ଆପଣଙ୍କର ଶୁଭପ୍ରଦ ହେବ ଏବଂ ସମ୍ମାନ ପ୍ରାପ୍ତି ହେବା ସହିତ ଶାନ୍ତିରେ ମଧ୍ୟ ଆପଣ ଜୀବନ ଅତିବାହିତ କରିଦେଇପାରନ୍ତି।
ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜିକା ଦିନେ ଭଲ କରିଦେଇପାରନ୍ତି। ସମସ୍ତଙ୍କ ଠାରୁ ଅଫର ଆପଣଙ୍କୁ ମିଳିଯାଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରେ। ଏହା ବ୍ୟତୀତ ଆପଣଙ୍କର ମାନସିକ ଶାନ୍ତି ମିଳିବା, ମାନସିକ କିଛି କାମ ରହିଛି ସେଗୁଡ଼ିକ ପରିପୂର୍ଣ୍ଣ ହେବା ଏବଂ ଧାର୍ମିକ କ୍ଷେତ୍ରରେ ବିଶେଷ ଭାବରେ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି କିମ୍ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ବହୁତ ଭଲ କାମ କରିଦେଇପାରିବେ। ଆପଣଙ୍କର ପ୍ରମୋସନ ମିଳିଯାଇପାରେ। ବହୁତ ଭଲ ଜନସେବା କରିବା, ପରୋପକାର କାମ କରି ବେଶ ପ୍ରଶଂସିତ ହୋଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ କୂଟନୀତି କରୁଛନ୍ତି, ଯଦି କିଛି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଦେଖିବେ ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, ଅର୍ଥ ଦୁଇ ପଇସା ରଖିଦେଇପାରନ୍ତି। ବିଶେଷ ଭାବରେ ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ବି ଆପଣଙ୍କୁ କିଛି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶରୀର ଶାରୀରିକ ଅସୁସ୍ଥତା ରହିଯାଇପାରେ, ରକ୍ତଗତ ବ୍ଲଡ ରକ୍ତଗତ କିମ୍ବା ଚର୍ମଗତ କିଛି ରୋଗ ଦେଖାଦେଇପାରେ, ଅସ୍ଥିଜନିତ ମଧ୍ୟ କିଛି ଯନ୍ତ୍ରଣା ଦେଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡିଷ୍ଟର୍ବାନ୍ସ ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ମାନସିକ ଅସ୍ଥିରତା ରହିବା, କୌଣସି କାମରେ ମନ ନ ଦେବା, କିଛି ଲୋକମାନେ ଆପଣଙ୍କୁ ହଇରାଣ କରିଦେବା, ଛୋଟକାଟି ଆକ୍ସିଡେଣ୍ଟ ଘଟିବା ସହିତ କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହେବା ବା ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥି ମହଲରେ ସୁସମ୍ପର୍କ ରହିନପାରେ, ପିଲାମାନେ ଘରେ ଉଚ୍ଛୃଙ୍ଖଳ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଗୁରୁଜନମାନଙ୍କୁ ଅବମାନନା କରିଦେଇପାରନ୍ତି। ବିଶେଷ ଭାବରେ ଘର ଭିତରେ କିଛି ଅବଷ୍ଟାକିଲ୍ ଆସିବା ଏବଂ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବା ବା ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ସମ୍ମାନଶାଳୀ ହେଇଯାଇପାରନ୍ତି, ପ୍ରତିପତ୍ତିଶାଳୀ ହେବା, ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବା, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବା ବା ଘର ଭିତରେ କୌଣସି କିଛି ଅବଷ୍ଟାକିଲ୍ ଅଛି ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ମକଦ୍ଦମା କିଛି ଅଛି, ମାଲି ମକଦ୍ଦମା ଅଛି, ଗଣ୍ଡଗୋଳିଆ ପରିସ୍ଥିତି ଅଛି କିମ୍ବା ଆପଣଙ୍କର କିଛି ସମସ୍ତଙ୍କ ସହିତ ଝଗଡ଼ା ଝାଣ୍ଟି ଅଛି, ଏଗୁଡ଼ିକ ମେଣ୍ଟି ଯାଇପାରେ। ଆପଣଙ୍କୁ କିଛି ଭଲ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, କିଛି ଭଲ ଅଫର୍ ମିଳିଯାଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆମେ ବିଜନେସ୍ କରୁଛେ ବା ଆପଣଙ୍କର କିଛି ଅଳଙ୍କାର ବିଜନେସ୍ ଅଛି, ବସ୍ତ୍ର ବିଜନେସ୍ ଅଛି, ପୂଜା ସାମଗ୍ରୀ ବିଜନେସ୍ ଅଛି, ଦେଖିବେ ବହୁତ ଭଲ କରିପାରିବେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ମାନସିକ ଶାନ୍ତି ମିଳିଯାଇପାରେ, କୌଣସି ପ୍ରକାର ଆପଣ ଖର୍ଚ୍ଚାନ୍ତ ହେଇନପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତ ବାର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିಂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଋଣ ବଢ଼ିଯାଇପାରେ, ଶତ୍ରୁମାନେ ତାଙ୍କୁ କବଳିତ କରିଦେଇପାରନ୍ତି, ହଠାତ୍ ଆପଣଙ୍କୁ କିଛି କରଜଗ୍ରସ୍ତ ହେଇଯାଇପାରନ୍ତି, ମାନସିକ ଦୁଶ୍ଚିନ୍ତା ରହିଯାଇପାରେ, ପେଟ କିମ୍ବା ବ୍ୟାକବୋନ୍ ପେନ୍ କିମ୍ବା ସ୍ପଣ୍ଡିଲାଇଟିସ୍ ଭଳିଆ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, କୌଣସି କାରଣରୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ଘର ଭିତରେ କଳହ ସୃଷ୍ଟି ହେଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ତାହେଲେ ମଧ୍ୟ କିଛି ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟି ଯାଇପାରେ। ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ କଥା ନ ମାନିପାରନ୍ତି, ଜବାବକୁ ଉତ୍ତର ଦେଇପାରନ୍ତି, ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରିପାରନ୍ତି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନୈଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅର୍ଥପ୍ରାପ୍ତି ହେବା, ସନ୍ତାନ ପ୍ରାପ୍ତି ହେବା, ଯଦି ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହେଇଯାଇପାରିବା ବା କୌଣସି ଜାଗାକୁ ଯାଉଛନ୍ତି ଆପଣଙ୍କୁ ବେଶ ମାନ ସମ୍ମାନ ମିଳିବା, ଅଫର ମିଳିବା, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବା ଏବଂ ଯଦି କୌଣସି ଲିଟିଗେସନ୍ ଅଛି, ସେଥିରୁ ବାହାରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ। କୌଣସି କାରଣରୁ ଅବଷ୍ଟାକଲ କିଛି ଅଛି, ଦୂରୀଭୂତ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ ଏବଂ ଆପଣଙ୍କର ଯଦି କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରନ୍ତି ଏବଂ ବୋଲ କରାହେବା ବା ଆଜି ଗୁରୁଜନମାନଙ୍କୁ ସମ୍ମାନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ଫାର୍ମ ହାଉସ୍ କରୁଛନ୍ତି, ଛୋଟକାଟିଆ କିଛି ଫାର୍ମ ମଧ୍ୟ କରିଛନ୍ତି, ଦେଖିବେ ବହୁତ ଭଲ ହେଇପାରିବ। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାରା କିଛି ଅଘଟଣ ଘଟିଯାଇପାରେ। କୌଣସି କାରଣ ଆପଣ କିଣି ନ ପାରନ୍ତି। ଯଦି କିଣିଛନ୍ତି, ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଆପଣଙ୍କୁ ଧୋକା ଦେଇପାରେ। କେହି ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇଯାଇପାରନ୍ତି କିମ୍ବା କିଛି ଲିଟିଗେସନ୍ ଭିତରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ସମସ୍ୟା ରହିଯାଇପାରେ। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରହିନପାରେ। କୌଣସି କାରଣ କିଛି ଅବଷ୍ଟାକଲ ଆସିଯାଇପାରେ, କେସ୍ ବାସ ଲାଗିଯାଇପାରେ। ଅର୍ଥକୁ କେନ୍ଦ୍ର କରିବା, କିଛି ଜମିବାଡ଼ିକୁ କେନ୍ଦ୍ର କରି ପରସ୍ପର ଭିତରେ ଗଣ୍ଡଗୋଳ ଲାଗିବା, ପରସ୍ପର ଭିତରେ ଝଗଡ଼ା ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, ନାଚ ଗୀତ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜି ଦିନଟି ଭଲ ହେଇନପାରେ। ଆପଣଙ୍କର ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି ପ୍ରକାର ଆକ୍ସିଡେଣ୍ଟ ଘଟିଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା କ'ଣ? ସହସ୍ର ପୋଷି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଧନପତି ପରମ ଉଚ୍ଚ ହୋଇ ବୃହସ୍ପତି ଦ୍ୱାରା ଦୃଷ୍ଟ ହେଲେ ଧନଭାବ ହୁଏ। ଏଇ ଯୋଗ ସୃଷ୍ଟି ହେଲେ ବା ଏଇ ଯୋଗ ଯଦି ଜାତକରେ ରହିଛି, ତାହେଲେ ଜାତକ ବ୍ୟକ୍ତି ବହୁତ ପ୍ରତାପବାନ ହେଇପାରିବ, ସହସ୍ର ପୋଷକ ହେଇପାରିବ ବା ସମସ୍ତଙ୍କୁ ବିଶେଷ ଭାବରେ ସମସ୍ତଙ୍କୁ ଖାଦ୍ୟପେୟ, ବାସ ବସ୍ତ୍ର ଇତ୍ୟାଦି ଦେଇ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।